Hello everyone, welcome to our channel Saradha Sarala Math. ଆଜି ଆମେ ସପ୍ତମ ଶ୍ରେଣୀର ତୃତୀୟ ଅଧ୍ୟାୟ 3.3 ମୌଳିକ ଜ୍ୟାମିତିକ ଚିତ୍ରର 3.3 କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଏଠାରେ ଯଦି ତୁମମାନଙ୍କୁ 6 ଟୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା ପିଲାମାନେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ପିଲାମାନେ, ତୁମମାନେ ମୋ ଚ୍ୟାନେଲକୁ ଆସିଯିବ। ଏଇ ଚ୍ୟାନେଲ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ପିଲାମାନେ, ଏଠାରେ ଦେଖ, ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ ବନେଇ ଦେଇଛି। ଏଇ ସେକ୍ସନ୍କୁ ଯାଇ ତୁମମାନଙ୍କର କ୍ଲାସ୍ର ଭିଡ଼ିଓ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ ଦେଖ, ଏବେ 7 କ୍ଲାସ୍ର କିଛି ଡାଉଟ୍ ରହିଲା, ତାହେଲେ 7 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଅନୁଶୀଳନୀକୁ ଯିବ ପିଲାମାନେ। ସେ ଅନୁଶୀଳନୀର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଗଲେ ଏପରି ତଳେ ଲେଖାହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଯିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେବ। ତାହେଲେ ଏଇ କମେଣ୍ଟ ସେକ୍ସନକୁ ଗଲେ ଏଠାରେ ତୁମମାନଙ୍କର କେଉଁ ନମ୍ବରରେ କେଉଁ ଅନୁଶୀଳନୀ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲା, ତୁମମାନଙ୍କୁ ଯଦି କିଛି ବି ସରି ମୋ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରୁଛି, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରିବି, ତାହା ତୁମମାନେ ପ୍ରଥମେ ଦେଖିପାରିବ। ଆଉ ଦେଖ ପିଲାମାନେ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏପରି ତଳେ ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 7 କ୍ଲାସ୍ର ଆଉ ଯାହା ବି ଭିଡ଼ିଓ ବନେଇଛି ପିଲାମାନେ, ଯାହା ବି ଅନୁଶୀଳନୀ କରିଛି, ତାହାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ତାହା ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କୋଶ୍ଚିନ୍ କରିବା ପୂର୍ବରୁ ଏଥିରେ ଟିକେ ଦେଖିନିଅ। ଦେଖ ପିଲାମାନେ, ଏହା ଦୁଇଟି ସମାନ୍ତର ସରଳରେଖା ଆମେ ଜାଣିଛନ୍ତି। ଏଇ ସମାନ୍ତର ସରଳରେଖା ଉପରେ ଗୋଟିଏ ଦେଖ ଆଉ ଗୋଟିଏ ସରଳରେଖା ଯାଇଛି। ତ ଏହାକୁ କ'ଣ କହିବା ପିଲାମାନେ? ଏଇ ଦୁଇଟି ସରଳରେଖାର ଛେଦକ କହିବା। କ'ଣ କହିବା? ଛେଦକ। ତାହେଲେ ଏଇ ସବୁ କୋଣକୁ ଆମେ କ'ଣ କ'ଣ କହିବା ଟିକେ ଦେଖିନିଅ ପିଲାମାନେ। ଏହାକୁ ଆମେ କ'ଣ କହିବା? 1 ଆଉ ଦେଖ, 1 ଆଉ 5। ଦେଖ, ଏଇ 1 ଆଉ 5 କ'ଣ କହିବା ପିଲାମାନେ? ଗୋଟିଏ କୋଣ ଛାଡ଼ି ଆଉ ଗୋଟିଏ କୋଣ। 1 5 କ'ଣ କହିବା? ଅନୁରୂପ। ସେପରି 4 ଆଉ 8 କ'ଣ ପିଲାମାନେ? ଅନୁରୂପ। 2 ଆଉ 6କୁ କ'ଣ କହିବା ପିଲାମାନେ? ଅନୁରୂପ। 3 ଆଉ 7 ସେପରି କ'ଣ କହିବା? ଅନୁରୂପ। ଅନୁରୂପ କୋଣ କ'ଣ ହେବେ ପିଲାମାନେ? ସମାନ ହେବେ। ଅନୁରୂପ କୋଣ କ'ଣ ହେଉଥିବେ? ସମାନ ହେଉଥିବେ। ତାହେଲେ ଅନୁରୂପ କୋଣ କାହାକୁ କୁହାଯାଏ? ଏହି ଚିତ୍ରରେ ବା ଏଇ ସରଳ ଦୁଇଟି ସରଳରେଖା, ଦୁଇଟି ସମାନ୍ତର ସରଳରେଖାର ଛେଦକ ଯେଉଁ ଛେଦ କରୁଥିବ, ତାହାର କ'ଣ ପିଲାମାନେ? ଗୋଟିଏ ପାର୍ଶ୍ୱ। ଦେଖ, ଏହିପରି ଗୋଟିଏ ପାର୍ଶ୍ୱର ଗୋଟିଏ କୋଣକୁ ଛାଡ଼ି ଅନ୍ୟ ଏକ କୋଣ, ଏଇ କୋଣର ଏଇ କୋଣକୁ ଛାଡ଼ି ଅନ୍ୟ ଏକ କୋଣ କ'ଣ ହେଲା? ଅନୁରୂପ। 1ର 5 କ'ଣ ହେବ? ଅନୁରୂପ କୋଣ। 2ର 6 ଅନୁରୂପ। ସେମିତି 3ର 7 ଅନୁରୂପ, 4ର 8 ଅନୁରୂପ। ଏହା କ'ଣ ହେବ ପିଲାମାନେ? ସବୁବେଳେ ସମାନ ରହିବେ। ତାପରେ ନେକ୍ସଟ ଦେଲା ଦେଖ କ'ଣ? ଏକାନ୍ତର କୋଣ। ଏକାନ୍ତର କୋଣ ମାନେ କ'ଣ ପିଲାମାନେ? ଏହିପରି ଦେଖ, ଏକାନ୍ତର ମାନେ 1 ସହିତ 7, ଏହି ବାହାର ପାର୍ଟର ଏହା ସହିତ, ଏହାକୁ କ'ଣ? ବହିସ୍ଥ ଏକାନ୍ତର କୋଣ। ବହିସ୍ଥ ଏକାନ୍ତର ମାନେ ଏଇ ବାହାର ପାର୍ଟର ଏହା ସହିତ ଏହାର କ୍ରସ୍ରେ ଦେଖ, କ୍ରସ୍ରେ 1 ସହିତ କ'ଣ ହେବ? 7 କ'ଣ ହେବ? ଏକାନ୍ତର କୋଣ। 2 ସହିତ 8 କ'ଣ ହେବ? ଏକାନ୍ତର କୋଣ। ତାପରେ ଭିତରେ ଦେଖ ପିଲାମାନେ, ଅନ୍ତସ୍ଥ ଦେଖ, ଏକାନ୍ତର କୋଣ କ'ଣ? ଏଇ 4 ସହିତ 6 ଏକାନ୍ତର କୋଣ, 3 ସହିତ 5 ଏକାନ୍ତର କୋଣ କ'ଣ ହେବେ? ସମାନ ହେଉଥିବେ। ତ କ'ଣ କହିଲି ପିଲାମାନେ? ଅନୁରୂପ କୋଣ ମାନେ ଏଇ ଗୋଟିଏ ପାର୍ଶ୍ୱରେ ହିଁ ଥିବ ଆଉ ଗୋଟିଏ କୋଣ ଛାଡ଼ି ଗୋଟିଏ କୋଣକୁ ଆମେ କ'ଣ କହିବା? ଅନୁରୂପ କୋଣ। ଏକାନ୍ତର କୋଣ ମାନେ ଏଇପରି କ'ଣ ହେଉଥିବ ପିଲାମାନେ? କ୍ରସ୍ରେ। ବହିସ୍ଥ ଏକାନ୍ତର କୋଣ ମାନେ ଏହି ବାହାରର ଏହି ବାହାର ସହିତ କ'ଣ ହେବ? ଏକାନ୍ତର ହେବ। ଏହି ବାହାର 2 ସହିତ 8 ଏକାନ୍ତର। ସେମିତି ଅନ୍ତସ୍ଥ ଏକାନ୍ତର କୋଣ ମାନେ 4 ସହିତ 6 ଏକାନ୍ତର କୋଣ, 3 ଆଉ 5 କ'ଣ ହେବ? ଏକାନ୍ତର କୋଣ। ତ ଏମାନେ ମଧ୍ୟ କ'ଣ ହେବେ ପିଲାମାନେ? ସମାନ ହେବେ। ଏମାନଙ୍କର ପରିମାଣ କ'ଣ ହେବ? ସମାନ ହେବ। ଏମାନଙ୍କ କୋଣର ପରିମାଣ କ'ଣ ହେବ? ସମାନ୍ତର ହେବ, ସରି ସରି, ସମାନ ହେବ। ତାପରେ ଦେଖ ପିଲାମାନେ, ଆସିବ ଆଉ ଗୋଟିଏ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମାନେ ଏଇ ଦୁଇଟା କୋଣ ଦେଖ, ପାଖାପାଖି ଥିବ ଆଉ ଗୋଟିଏ ସାଇଡ଼୍ରେ ଥିବ, ମାନେ ପାଖାପାଖି ରହୁଥିବ, ଗୋଟିଏ ସାଇଡ଼୍ ରହୁଥିବ। ଦେଖ, 3 ଆଉ 6, 4 ଆଉ 5 କ'ଣ ହେବ ପିଲାମାନେ? 180 ବା ପରିପୂରକ ହେବେ। ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ କ'ଣ ପିଲାମାନେ? ସମଷ୍ଟି ହେଉଛି 180। ବୁଝିଲେ ନା ନାହିଁ? ଏଇ ଦୁଇଟା କୋଣ କ'ଣ ହେବେ? ମିଶିଲେ 180 ଆସିବା। ଆଉ ଆମେ ପୂର୍ବରୁ ଜାଣିଥିଲେ, ଏଇ ଦୁଇଟା କୋଣକୁ ଆମେ କ'ଣ କୁହାଯାଏ? ପ୍ରତୀପ କୋଣ କୁହାଯାଏ ନା ନାହିଁ? 1 3 ଏମିତି କ୍ରସ୍ରେ ଥିବା ଗଲେ କ'ଣ କୁହାଯାଏ? ଦୁଇଟି ସରଳରେଖା ଛେଦ କରୁଥିବ, ସେମାନଙ୍କ ସାମ୍ନା ସାମ୍ନା କୋଣକୁ କ'ଣ କୁହାଯାଏ? ସମ୍ମୁଖୀନ କୋଣକୁ କ'ଣ କୁହାଯାଏ? ପ୍ରତୀପ କୋଣ। ତ 1 ଆଉ 3 କ'ଣ? ପ୍ରତୀପ କୋଣ। 2 ଆଉ 4 କ'ଣ? ପ୍ରତୀପ କୋଣ। ପ୍ରତୀପ କୋଣ ମାନେ କ'ଣ ହେବେ? ସମାନ ହିଁ ରହିବେ। ସେମିତି 5 7 ପ୍ରତୀପ କୋଣ, 6 8 କ'ଣ ହେବ? ପ୍ରତୀପ କୋଣ। ଏବେ ତିନୋଟି କୋଣ ନୂଆ ଜାଣିଲ ପିଲାମାନେ, ଅନୁରୂପ, ଏକାନ୍ତର ଆଉ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ମାନେ କ'ଣ କହିଲି? ଏକା ଅନୁରୂପ ମାନେ ଗୋଟିଏ ସାଇଡ଼୍ରେ ଥିବ ଆଉ ଗୋଟିଏ ଛାଡ଼ି ଗୋଟିଏ କୋଣ, ଏଇ କୋଣକୁ ଛାଡ଼ି ଏଇ କୋଣର ଏଇ କୋଣକୁ ଛାଡ଼ି ଏଇ କୋଣଟି କ'ଣ ହେବ? ଅନୁରୂପ କୋଣ। ସେମିତି ଏହାର କ'ଣ ହେବ ପିଲାମାନେ? ଏକାନ୍ତର ମାନେ କ'ଣ ହେବ? ଏଇ କୋଣର କ୍ରସ୍ରେ ଦେଖିବ, କ୍ରସ୍ରେ ଥିବ ଆଉ ବାହାର ବାହାରକୁ, ଭିତର ଭିତର ସହିତ। 1ର 7 ସହିତ କ'ଣ ହେବ? ଏକାନ୍ତର। 2 8 ସହିତ, ସେମିତି 4 6 ସହିତ, 3 5 ସହିତ ଏକାନ୍ତର ହେବେ। ଆଉ ପାର୍ଶ୍ୱସ୍ଥ ଅନ୍ତସ୍ଥ ମାନେ ପାଖାପାଖି ଥିବେ ଆଉ କ'ଣ ଥିବେ ପିଲାମାନେ? ଅନ୍ତସ୍ଥ ଥିବେ, ଭିତରେ ଥିବେ। ତାର ପରିମାଣ କ'ଣ ପିଲାମାନେ?
120, 180 ଡିଗ୍ରୀ। ଆଉ ଦେଖ, ଏଇପରି ଲାଗି ଲାଗିଥିବା କୋଣକୁ ମଧ୍ୟ ଆମେ କ'ଣ କୁହାଯାଏ? ସରଳ ଯୋଡ଼ି କୁହାଯାଏ। ସରଳ ଯୋଡ଼ିର କୋଣର ପରିମାଣ କେତେ ପିଲାମାନେ? 180 ଡିଗ୍ରୀ। ଏଇପରି 2 ଆଉ 3, 1 4, 5 8, 6 7, ଏସବୁ ମିଶିଲେ କ'ଣ? ସେମିତି 1 5 6, 1 2, ଗୋଟିଏ ସରଳରେଖା ଉପରେ ଥିବେ, ପାଖାପାଖି ଥିବେ। ଏଇ ଦେଖ, ଗୋଟିଏ ସରଳରେଖା ଉପରେ ଅଛନ୍ତି, ପାଖାପାଖି ଅଛନ୍ତି। ଏହାକୁ କ'ଣ କହିବା ପିଲାମାନେ? ପରିପୂରକ କୋଣ। ପରିପୂରକ ମାନେ ସରଳ ଯୋଡ଼ି। ଏଇ ଗୋଟେ ଏଇ ଯୋଡ଼ିମାନଙ୍କୁ କ'ଣ କୁହାଯାଏ? ସରଳ ଯୋଡ଼ି। ସରଳ ଯୋଡ଼ି ବା ଏମାନଙ୍କ ଦୁଇଟା ପରିମାଣ ମିଶିଲେ କେତେ ଆସୁଥିବ? 180। ଗୋଟେ ସରଳରେଖା ଉପରେ ଥିବେ, ସରଳରେଖା ଦୁଇଟା ସମଷ୍ଟି ମିଶିଲେ କ'ଣ ହେଉଥିବ? ପରିପୂରକ ବା 180। ବୁଝିଲା? ତାହେଲେ ଦେଖ, ଆମେ କୋଶ୍ଚିନ୍ କରିବା। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା? 1 ଆଉ 5 କି ପ୍ରକାର ଯୋଡ଼ି ହେବେ? ଆମେ ଏବେ ପଢ଼ିକି ଆସିଲେ, 1 ଆଉ 5 କି ପ୍ରକାର ଯୋଡ଼ି ହେବେ ପିଲାମାନେ? ଅନୁରୂପ। ଦେଖ, ଏଇ ଗୋଟିଏ କୋଣକୁ ଛାଡ଼ି ଆଉ ଗୋଟିଏ କୋଣ ସହିତ, ଗୋଟେ କୋଣ ସହିତ କ'ଣ ହେବ? 1 5 ସହିତ କ'ଣ ହେବ ପିଲାମାନେ? ଅନୁରୂପ ଯୋଡ଼ି। ଆନ୍ସର କ'ଣ ହେବ? ଅନୁରୂପ କୋଣ। ତାପରେ କହିଲା, ଆଉ ଯେଉଁ କୋଣ ଗୁଡ଼ିକ ସେଇ ପ୍ରକାର ସେଗୁଡ଼ିକ ନାମ ଲେଖ। ଆଉ କେଉଁ କେଉଁ କୋଣ ହେବ ପିଲାମାନେ? ଏବେ ପଢ଼ିଥିଲେ 2 ସହିତ 6 ହେବ, 2 ଆଉ କ'ଣ, ସରି ପିଲାମାନେ, 2 ଓ 6 କ'ଣ ହେବେ? ଅନୁରୂପ ହେବେ। ସେମିତି ଆଉ କ'ଣ କ'ଣ ହେଇପାରିବେ ପିଲାମାନେ? 4 ସହିତ 8 ହେଇପାରିବ, 4 ଆଉ 8। ଆଉ କ'ଣ ପିଲାମାନେ? 3 ସହିତ 7 ହେଇପାରିବ, 3 ଓ 7। ବୁଝିଲା ନା ନାହିଁ? ଗୋଟିଏ ଛାଡ଼ି ଆଉ ଗୋଟିଏ କୋଣ ସହିତ କ'ଣ ହେଉଥିବ? ଗୋଟିଏ କୋଣ ଛାଡ଼ି ଅନ୍ୟ ଏକ କୋଣ ସହିତ କ'ଣ ହେବ? ଅନୁରୂପ କୋଣ। ତା ଦେଖ ଦେଲା ପିଲା, 3 ଆଉ 5 କି ପ୍ରକାର ଯୋଡ଼ି? 3 ଆଉ 5 କି ପ୍ରକାର ଯୋଡ଼ି ପିଲାମାନେ? ଏକାନ୍ତର କୋଣ କହିଥିଲେ ନାହିଁ? 3 ସହିତ 5, 2 ସହିତ କ'ଣ, 8 ସହିତ 2, ଏକାନ୍ତର ଯୋଡ଼ି କହିଥିଲେ ନାହିଁ? ତାହେଲେ ଏହା କ'ଣ ହେବେ? ଏକାନ୍ତର ଯୋଡ଼ି, ଅନ୍ତସ୍ଥ ଏକାନ୍ତର ଯୋଡ଼ି। ବୁଝିଲା ନା ନାହିଁ? ସେହିପରି ଅନ୍ୟ କୋଣ ଯୋଡ଼ିର ନାମ ଲେଖ। ଏହିପରି ମାନେ ଆଉ କେଉଁ ଯୋଡ଼ି ହେଇପାରିବ? 3 ସହିତ 5 ଦେଲା ମାନେ ଆଉ କ'ଣ ହେଇପାରିବ? ଅନ୍ତସ୍ଥ ଯୋଡ଼ି ଆଉ କ'ଣ ହେଇପାରିବ? 3 5 ଦେଲା 2 8 ହେଇପାରିବ। ଏଙ୍ଗେଲ 2 ଓ ଏଙ୍ଗେଲ 8 କ'ଣ ହେବ ପିଲାମାନେ? ଏକାନ୍ତର ଯୋଡ଼ି। ତାପରେ ନେକ୍ସଟ ଦେଲା କ'ଣ? 2 ଆଉ 5 କି ପ୍ରକାର କ'ଣ ଯୋଡ଼ି ହେବେ? କି ପ୍ରକାର କ'ଣ ଯୋଡ଼ି? 2 ଆଉ 5, 2 ଆଉ 5। ଦେଖ, ଅନ୍ତସ୍ଥ କ'ଣ ପିଲାମାନେ? ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। କ'ଣ ହେବ ପିଲାମାନେ? ପାର୍ଶ୍ୱସ୍ଥ, ଏକ ପାର୍ଶ୍ୱରେ ଅଛି ନା ନାହିଁ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ବୁଝିଲା ନା ନାହିଁ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତାପରେ ଦେଲା କ'ଣ? ସେଇ ପ୍ରକାର ଅନ୍ୟ ଯୋଡ଼ି ନାମ ଲେଖ। ସେହିପରି କ'ଣ ହେଇପାରିବ ପିଲାମାନେ? 3 ଆଉ 8, 3 ଓ 8। ତ ନେକ୍ସଟ ଆମର କ'ଣ ଦେଖାଯାଉଛି? ଏ ବି ସି ଡିର ମାନ ନିର୍ଣ୍ଣୟ କର। ଦେଖ ପିଲାମାନେ, ଏବେ ଦେଖ, ସାଥିରେ ଦେଖ, ଏହା ହେଉଛି କ'ଣ ପିଲାମାନେ? 65 ଦେଇଦେଇଛି, ଗୋଟିଏ କୋଣର ପରିମାଣ 65 ଦେଇଛି। ତାହେଲେ ଆମର ଏଇ କୋଣ ସହିତ ଆଉ ଗୋଟିଏ କୋଣ କ'ଣ ହେବ? ଦେଖ, ଏହାର କ୍ରସ୍ରେ ଦେଖ, କ୍ରସ୍ରେ କ'ଣ ଅଛି ପିଲାମାନେ? ସି ଅଛି। ତାହେଲେ ଏମାନେ କ'ଣ ହେବେ ପିଲାମାନେ? ବହିସ୍ଥ ଏକାନ୍ତର କୋଣ ହେବେ ନା ନାହିଁ? ଯଦି ଏହା 65 ହେଲା, ତାହେଲେ ଏହା ମଧ୍ୟ କ'ଣ ହେବ? 65 ହେବ ନା ନାହିଁ? ସେହିପରି ଏହା ଯଦି 65 ହେଲା, ଏହାର ଗୋଟିଏ କୋଣ ଛାଡ଼ି ଏଇ କୋଣଟି କ'ଣ ହେବ ପିଲାମାନେ? ଅନୁରୂପ କୋଣ ହେବ ନା ନାହିଁ? ଯଦି ଏହା ବି 65 ହେଲା, ଏହା ବି 65 ହେବ। ନହେଲେ ଦେଖ, ଏହା ଯଦି 65 ଆସିଗଲା, ତାହେଲେ ଏହାର ପ୍ରତୀପ କୋଣ କ'ଣ ପିଲାମାନେ? ଏ, ଏହା ବି 65 ଆସିଯିବ। ଦେଖ, ମୁଁ କହୁଛି କ'ଣ, ଫାଷ୍ଟ ଦେଖ, ଏଙ୍ଗେଲ ଏ କ'ଣ ହେବ ପିଲାମାନେ? 65। କାହିଁକି ହେବ? ଅନୁରୂପ କୋଣ। ଏହାର ଅନୁରୂପ କୋଣ କ'ଣ ଏହା ନା ନାହିଁ? ଗୋଟିଏ କୋଣକୁ ଛାଡ଼ି ଅନ୍ୟ ଏକ କୋଣ, ତାହେଲେ କ'ଣ ହେଲା? ଏ ହେଉଛି କେତେ ପିଲାମାନେ? ଅନୁରୂପ କୋଣ 65 ହେଇଯିବ। ସେହିପରି ଏଇ ସି କ'ଣ ହେବ ପିଲାମାନେ? ସି ଡିଗ୍ରୀ କେତେ ହେବ? ସି କୋଣଟି କେତେ ହେବ? ମୁଁ ପୁଣି କ'ଣ କହିଥିଲି? ବହିସ୍ଥ ଏକାନ୍ତର କୋଣ କହିଥିଲି ନାହିଁ? ତ ଏହା ମଧ୍ୟ 65 ହେବ। କାହିଁକି? ବହିସ୍ଥ ଏକାନ୍ତର କୋଣ। ବହିସ୍ଥ କ'ଣ ପିଲାମାନେ? ଏକାନ୍ତର କୋଣ। ସେହିପରି ଆଉ କ'ଣ ରହିଲା ପିଲାମାନେ? ଡି ଦେଖ, ବି ଆଉ ଡି। ତାହେଲେ ବି ଆଉ ଡି କିପରି ଆଣିବ? ଦେଖ, ଏଇ ଦୁଇଟା ପିଲାମାନେ ଦେଖ ପାଖାପାଖି ଅଛନ୍ତି, ଏ ବି ପାଖାପାଖି ଅଛନ୍ତି। ତାହେଲେ ଏ ଆଉ ବି ମିଶା କେତେ? 180 ନା ନାହିଁ? କାରଣ ଗୋଟିଏ ସରଳ ରେଖା ଉପରେ ଅଛନ୍ତି ବା ଏହା ଗୋଟିଏ କ'ଣ ସରଳ ଯୋଡ଼ି, ପାଖାପାଖି ଅଛନ୍ତି, ଗୋଟେ ସରଳ ରେଖା ଉପରେ ଅଛନ୍ତି। ସରଳ ଯୋଡ଼ି ହେଲେ ଏମାନଙ୍କୁ କ'ଣ ସରଳ ଯୋଡ଼ି ହେଉଥିବ। ଆଉ 180, ଏଇ ଦୁଇଟା ମିଶିଲେ 180 ଆସିବ ନା ନାହିଁ? ଗୋଟିଏ ସରଳ ରେଖା ପୁରାଟା କେତେ? 180 ନା ନାହିଁ? ତ ବି ଡିଗ୍ରୀ ଇକ୍ୱାଲ୍ କ'ଣ ହେବ? 180ରୁ ଆମେ ଏ ମାଇନସ୍ କଲେ ଆସିବ। 180ରୁ କେତେ ଅଛି ପିଲାମାନେ? ଏର 65 ଅଛି, ତାହେଲେ ମାଇନସ୍ କର, କେତେ ଆସିବ ପିଲାମାନେ? 115 ଆସିବ ନା ନାହିଁ? 115 ଡିଗ୍ରୀ। ଯଦି ବି 115 ହେଲା, ତାହେଲେ ବିର ପ୍ରତିପ କୋଣ କ'ଣ? ଡି। ତ ଡି ହେଲେ କେତେ ହେବ? 115 ହେବ ନା ନାହିଁ? 115। କାହିଁକି? ବି କୋଣର କ'ଣ ଏହା ପ୍ରତୀପ କୋଣ। ପ୍ରତୀପ କୋଣ କାହାର ପିଲାମାନେ? ବିର। ବିର କ'ଣ ଏହା? ପ୍ରତୀପ କୋଣ। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.